ମା'ଦକ୍ଷିଣକାଳୀଙ୍କ ପଣାଯାତ୍ରା ଉଦଯାପିତ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଥିବାରୁ ମା'ଦକ୍ଷିଣକାଳୀ ପଣାଯାତ୍ରା କେବଳ ନୀତିକାନ୍ତି ଭିତରେ ସୀମିତ ଥିଲା। ତେବେ ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ମା'ଦକ୍ଷିଣକାଳୀଙ୍କ ପଣାଯାତ୍ରା 7 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ବୁଧବାର ବିଳମ୍ବିତ ରାତିରେ ଏହି ମେଳା ଉଦଯାପିତ ହୋଇଯାଇଛି। ମୀନା ବଜାର, ଆତସବାଜି ପ୍ରତିଯୋଗିତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଶ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଶେଷ ସନ୍ଧ୍ୟାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ନୟାଗଡ଼ ଟାଉନ ଥାନା ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।